ଆମ ଢ଼େଙ୍କାନାଳ ଜିଲ୍ଲା ମିଳିତ ମଞ୍ଚ, ଢ଼େଙ୍କାନାଳ ମିଳିତ ମଞ୍ଚ ଅମଲା ସଂଘ ପକ୍ଷରୁ, ମିଳିତ ମଞ୍ଚ ଅମଲା ସଂଘ ପକ୍ଷରୁ ଆଜି ଆମେ ଗୋଟେ ପ୍ରିପାରେଟରୀ ମିଟିଂ କରୁଛୁ। କାରଣ ସରକାରଙ୍କ ପାଖରେ ଆମେ ଗୋଟିଏ ଡିମାଣ୍ଡ ରଖିଥିଲୁ, 4200 ଗ୍ରେଡ୍ ପେ ଏଣ୍ଟ୍ରି ଲେବୁଲରେ। ସେଇ ଡିମାଣ୍ଡଟିକି ସରକାର କହିଥିଲେ ଯଥାଶୀଘ୍ର ଆମେ ଏ ଯେଉଁ ପୂରଣ କରିବୁ, ଯେହେତୁ ଆମେ 17 ଦିନ ଷ୍ଟ୍ରାଇକ୍ କଲା ପରେ। ତେଣୁ ଆଜିକୁ 6 ମାସ ହୋଇଗଲା, ଏପର୍ଯ୍ୟନ୍ତ କରିଲେ ନାହିଁ। ତେଣୁ ଆମେ ବି ପ୍ରିପାରେଟରୀ ମିଟିଂରେ ରହିଛୁ। ସରକାରଙ୍କୁ ଆବେଦନ କରିଛୁ, 20 ତାରିଖ ଭିତରେ ଯଦି ଆମ ଆବେଦନ ନ ଶୁଣନ୍ତି, ତାହେଲେ ଆମେ ପୁନର୍ବାର ଆମର ଯେଉଁ ସ୍ଥଗିତ ରଖିଥିବା ଆନ୍ଦୋଳନକୁ ପୁନର୍ବାର କଣ୍ଟିନ୍ୟୁ କରିବୁ।
ମୁଁ ଅରୁଣ ବଳିୟାର ସିଂ, ଆମର ମିଳିତ ଅମଲା ମଞ୍ଚ ଢେଙ୍କାନାଳରୁ ମୁଁ ଆବାହକ ଅଛି।
ଆଜିର ବୈଠକ ସାର୍, କେଉଁ ମଞ୍ଚ ସବୁ ଆସିଛନ୍ତି?
ଆମେ ତ ଚାରୋଟି ଆସୋସିଏସନକୁ ନେଇକି ଗୋଟେ ମିଳିତ ମଞ୍ଚ କରିଥିଲୁ: ଟ୍ରେଜେରୀ, ସବ୍ ରେଜିଷ୍ଟର, ଓଡ଼ିଶା ଅମଲା ସଂଘ ଏବଂ ରାଜସ୍ୱ ଅମଲା ସଂଘ। ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ସବୁ ବ୍ଲକରୁ ସବୁ ବିଭାଗର ଅମଲାମାନେ ଅଛନ୍ତି। ଏବଂ ଗତ ଜୁନ୍ ମାସରେ ଆମେ 17 ଦିନ ଧରି ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ, ଚିଫ୍ ମିନିଷ୍ଟରଙ୍କ ଅଫିସ୍ ସେଥିରେ ହସ୍ତକ୍ଷେପ କରିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ କରିବେ ବୋଲି ଜଲ୍ଦି, କିନ୍ତୁ ଏପର୍ଯ୍ୟନ୍ତ ବାହାରିଲା ନାହିଁ। ସମସ୍ତେ କହିଥିଲେ ଯଦି ବା ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ବାହାର କରିବେ, ତ ଡିସେମ୍ବର ହେଇଗଲା ଏବଂ ତା ପୂର୍ବରୁ ଏବେ କେତୋଟି ଆନ୍ଦୋଳନ ବିଭାଗର ବାହାର କରିଦେଇଛନ୍ତି। ସେଥିପାଇଁ ଆମର ଏହା ପୂର୍ବ ପ୍ରସ୍ତୁତି ରହୁଛି ଯେ ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ବା 19 ତାରିଖ ସୁଦ୍ଧା ଯଦି ନ କରନ୍ତି, ତାହେଲେ ଆମେ ପୁଣି ଆସନ୍ତା 20 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ କଣ୍ଟିନ୍ୟୁ କରିବୁ।
କ'ଣ କ'ଣ ମୁଖ୍ୟ ଦାବି ଅଛି?
ଗୋଟିଏ ମାତ୍ର ଦାବି ଆମେ ରଖିଥିଲୁ ଯେ ଆମର ଏଣ୍ଟ୍ରି ଲେଭେଲର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଥିଲାବେଳେ ସେ ଆମକୁ ମେଟ୍ରିକ୍ ହାରରେ ଦରମା ଦେଉଛନ୍ତି, ଯେଉଁଟାକି ଆମେ ପରିବର୍ତ୍ତନ ପାଇଁ ଦେଇଥିଲୁ। ଏବଂ ସେ କହିଥିଲେ, ମାନିଥିଲେ କରିବେ ବୋଲି ଏବଂ ଆମର ଡିମାଣ୍ଡ ଠିକ୍ ଅଛି ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବାହାରି ନଥିବାରୁ ଆମେ ଏଇଟା ପୂର୍ବ ପ୍ରସ୍ତୁତି ଚାଲିଛି, 20 ତାରିଖଠୁ କଣ୍ଟିନ୍ୟୁ କରିବୁ ଯଦି 19 ତାରିଖ ଭିତରେ ନ ବାହାର କରନ୍ତି।
ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ?
ଆଜ୍ଞା।